କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁ ଦୋଳର ଶେଷ ପର୍ଯ୍ୟାୟରେ ଏଠାରେ ରଙ୍ଗ ଖେଳ ଓ ଦୋଳ ମେଲଣ ଅନୁଷ୍ଠିତ ହୋଇଥାଏ। ଆଜି ଏହି ଦୋଳ ପର୍ବର ଅବସରରେ ସ୍ଥାନୀୟ କୋଇଲା ଗାଁରେ ଯୁବକମାନଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗା ପରମ୍ପରା ପାଳନ କରାଯାଇଛି। ଏହି ଦୋଳ ପର୍ବ ଅବସରରେ ସ୍ଥାନୀୟ କୋଇଲା ଗାଁରେ ଯୁବକମାନଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗା ପରମ୍ପରା ପାଳନ ହୋଇଯାଇଛି। ଯୁବକମାନେ ନିଜ ନିଜ ମଧ୍ୟରେ ଅବିର ରଙ୍ଗ ବୋଳିବା ସହ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବାଜା ବଜାଇ ଏକ ପଟୁଆରରେ ପ୍ରଥମେ ସ୍ଥାନୀୟ ଯୁବକମାନେ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ ଫେରି ଦଧିହାଣ୍ଡି ଭାଙ୍ଗିବା ପ୍ରତିଯୋଗିତା କରିଥିଲେ। ରାତିରେ ଅସୁରେଶ୍ୱର ବଜାର ସ୍ଥିତ ଛତ୍ରାହାଟଠାରେ ଦୋଳ ମେଳଣ ପର୍ବ ପାଳିତ ହୋଇଛି।
ଯେଉଁ ହୋଲିଟା, ଏଇଟା ହେଉଛି ଅଲ୍ ଇଣ୍ଡିଆ ହୋଲି। ଚାଲିଗଲା ପରେ ବି ସାରା ଓଡ଼ିଶାରେ ହୋଲି ଯେତେବେଳେ ପୁରା ସରିଯାଏ, ଏ ଅସୁରେଶ୍ୱର ହୋଲିଟା হয়। ଏଇଟା ପରମ୍ପରା ରହିଆସିଛି। ଆଉ ହୋଲି ଏଇଟା ସମସ୍ତଙ୍କର, ଏ ପଞ୍ଚାୟତର ସବୁଯାକ ଲୋକ ରହିକିନି ହୋଲି ହେଇ ଆସିଛି ଆଉ ବି ହେଉଛି। ଏଇଟା ବହୁତ ପ୍ରାୟ ଇଏ ତ ସେମିତି କହିବାକୁ ଗଲେ 100 ବର୍ଷ ତଳୁ ଉପରେ ବହୁତ, ଆମଠୁ ତ ବହୁତ ତଳୁ, ମାନେ ପରଠୁ ଏ ହୋଲି ଅଛି।
ଆମର ପଞ୍ଚୁଦୋଳ ଏବଂ କନ୍ଧ ପର୍ବ ଅନୁସାରେ ଆମର ଏଠି ହୋଲି ପର୍ବ ପାଳନ କରାଯାଏ ଏବଂ ବିମାନ ସବୁ ବିମାନ ଆସି ଏଠି ଅସୁରେଶ୍ୱର ପଞ୍ଚାୟତ ବଜାରରେ ଅଛି ଯେଉଁ ବଜାର, ତା କରରେ ଆମର ଦୋଳ ମେଲଣ ପାଳନ କରାଯାଏ ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ ଏଠି ପାଳନ କରାଯାଏ। ଅସୁରେଶ୍ୱର ଜନସାଧାରଣ ସମସ୍ତ ଲୋକ ଏଠିରେ ସାମିଲ ହୁଅନ୍ତି ଏବଂ ଶାନ୍ତିରେ ହୋଲି ପର୍ବ ପାଳନ କରିବା ସହିତ ମେଲଣ ମଧ୍ୟ ଶାନ୍ତିରେ ପାଳନ କରାଯାଏ। ଏବଂ ଓଡ଼ିଶାରେ ଗୋଟିଏ ଜାଗା, ଏଠି ସବୁଆଡ଼େ ଗୋଟିଏ ଦିନ ପାଳନ ହେଉଥିବା ସ୍ତରରେ ବିଭିନ୍ନ ସ୍ଥାନରେ ଏଠି ଲାଷ୍ଟ ପଞ୍ଚୁଦୋଳରେ ଆମ ହୋଲି ପର୍ବ ଏବଂ ଦୋଳ ପର୍ବ ପାଳନ କରାଯାଏ।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।